ହଠାତ୍ ସାଇରନ୍ ମାରି ବଜାର ଭିତରକୁ ମାଡ଼ି ଆସିଲା ଅଗ୍ନିଶମ ଗାଡ଼ି। କଣ ହେଲା, କଣ ହେଲା କହି ବଜାର ଭିତରକୁ ଦୌଡ଼ି ଆସିଲେ ଶହ ଶହ ଲୋକେ। ପାଇପ୍ ଲଗାଇ ଦୋକାନ ଭିତରକୁ ପଶିଗଲେ କର୍ମଚାରୀ, ଯାହାକୁ ଦେଖି ପାଖରେ ଠିଆ ହୋଇଥିବା ଲୋକେ ସବୁ ହୋଇଗଲେ ଆବାକାବା। ଆଉ କଣ ହେଲା, କଣ ହେଲା କହି ଦୋକାନ ଘର ପାଖକୁ ଦୌଡ଼ି ଆସିଲେ ଶହ ଶହ ଲୋକେ। ଜଲ୍ଦି କାଢ଼, ବାହାର କର କହି ହୋହାଲ୍ଲାରେ କମ୍ପି ଉଠୁଥିଲା ନିଆଳି ବଜାର। ତେବେ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ଆଶ୍ଚର୍ଯ୍ୟ ହୋଇ ଦୋକାନ ଘର ଉପରକୁ ଖାଲି ଅନାଉଛନ୍ତି ଲୋକେ। ରାସ୍ତା ଉପରେ ଠିଆ ହୋଇ ଗ୍ରୋସରୀ ଦୋକାନକୁ କେମିତି ଏକ ଲୟରେ ଅନାଉଛନ୍ତି ଆଉ ଟେକି ହୋଇ ଭିତରେ କଣ ହେଉଛି ବୋଲି ଉଣ୍ଡି ହେଉଛନ୍ତି। ହୁତୁ ହୁତୁ ହୋଇ ଜଳି ଉଠିଛି ଅନୁ ଭେରାଇଟି ଷ୍ଟୋର। ଚାହୁଁ ଚାହୁଁ ଆଖି ଆଗରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି 15 ଲକ୍ଷ ଟଙ୍କାର ସାମଗ୍ରୀ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବେ ସ୍ଥାନୀୟ ଲୋକେ। ଆଉ ଆଖି ପିଛୁଳାରେ ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ ଦେଖିବାକୁ ମିଳିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ମୁଖ୍ୟ ବଜାର ମଝିଖଣ୍ଡ ଛକରେ ଥିବା ଅନୁ ଭେରାଇଟି ଷ୍ଟୋରରେ।
ସର୍ଟ ସର୍କିଟ ନିଆଁ ଲାଗିଛି ଆଉ।
କଣ ସବୁ ନଷ୍ଟ ହେଇଛି?
ସବୁ ବହୁତ ଜିନିଷ ନଷ୍ଟ ହେଇଯାଇଛି।
କେତେ ଟଙ୍କାର?
15-20 ଲକ୍ଷ ଯାଇଛି।
କଣ କଣ ସବୁ ଥିଲା ସେଥିରେ?
ସେ ତ ଗ୍ରୋସରୀ ଆଇଟମ୍ ସବୁ ଥିଲା ଆଉ।
ତଥାପି କଣ କଣ ସବୁ ଗୋଦାମ ଦିଏ?
ଗୋଦାମ ଅଟାଠୁ ଚିନି ସବୁ ଲାଗିଥିଲା ଆଉ।
କେମିତି ଖବର ପାଇଲ ତମେ?
ଧୂଆଁ ବାହାରିଲୁ, ଆମେ ଜାଣିଲୁ ନିଆଁ ଲାଗିଛି ବୋଲି ଆଉ।
କୋଉଠି ଧୂଆଁ ବାହାରୁଛି? ପ୍ରଥମେ କେମିତି ଜାଣିଲ ଯେ କୋଉ ଜାଗାରେ ନିଆଁ ଲାଗିଥିଲା ପ୍ରଥମେ?
ଭିତରୁ ଲାଗିଲା ନିଆଁ ଆଉ ସର୍ଟ ସର୍କିଟ।
ଏବେ ଫାୟାର ବାଲା ଆସୁଛନ୍ତି?
ଫେର ଆସିଲି।
ଏବେ କଣ ଦେଖୁଛ ସବୁ ତା ଭିତରେ?
ତା ଭିତରେ ସବୁ ଧୂଆଁ ହେଇଯାଇଛି, କିଛି ନାହିଁ ଆଉ, ସବୁ ଜଳି ଜଳି ପଳେଇ ଯାଇଛି।
ଜିନିଷ ଚାଉଳ, ଡାଲି, ଗହମ ସବୁ ପ୍ରକାର ଇଏ ଯୋଉ ଗୋଦାମ ବାଗିଆ ଥିଲା ଆଉ ଗୋଦାମ ଭିତରେ।
କେତେବେଳେ ଖବର ପାଇଲ? କେମିତି ନିଆଁ କୋଉଠୁ ବାହାରିଲା?
ଏ 3ଟା ବେଳକୁ ଆଉ 3ଟା ବେଳକୁ ଧୂଆଁ ବାହାରିଲା। ଆମେ ଆସିକି ଦେଖିଲା ବେଳକୁ ଧୂଆଁ ବାହାରିଛି, ସଟର ପଡ଼ିଛି। ଆମେ ତାପରେ ଯାହାଙ୍କ ଦୋକାନ ଅଛି ତାଙ୍କୁ ମୁଁ ଖବର ଦେଲି।
ଖବର ଦେଲ? ଆସିଲେ?
ସେ କହିଲେ ତମେ ତାଲା ଭାଙ୍ଗି ଦିଅ, ତାଲା ଭାଙ୍ଗିକି ସଟର ଟେକ।
ଦେଖିଲା ବେଳକୁ କଣ?
ସଟର ଟେକିଲା ବେଳକୁ ଏସି ଏ ଯୋଉ ଫ୍ରିଜ ଦିହରେ ନିଆଁ ଲାଗିଯାଇଛି। ଫ୍ରିଜ ଦିହରୁ ନିଆଁ ଲାଗିକି ଧୂଆଁ ବାହାରିଛି। ଧୂଆଁ ପୁରା ଘରେ ଯାକ ପୁରା ଧୂଆଁ, ପୁରା ନିଆଁ।
ତା ଭିତରେ ପଶି ପାଇଲନି?
ତା ଭିତରେ ଆମେ ପଶି ପାଇଲୁ ନାହିଁ।
ତେବେ ହୁତୁ ହୁତୁ ହୋଇ ଅନୁ ଭେରାଇଟି ଷ୍ଟୋର ଜଳୁଥିବାର ସ୍ଥାନୀୟ ଦୋକାନୀମାନେ ଦେଖିଥିଲେ ଆଉ ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀଙ୍କୁ କଲ୍ କରିଥିଲେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚିବା ଆଗରୁ ଦୋକାନ ଘରେ ଥିବା ସମସ୍ତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଏ ଦୋକାନଟି ଆମେ ଯାହା ଜାଣିଲୁ, ଦୋକାନଟି ବନ୍ଦ ଥିଲା ଆଉ ସେଥିପାଇଁ କି ନିଆଁଟା ଅଧିକ ହେଇଯାଇଛି। ଆମକୁ ସାଙ୍ଗେ ସାଙ୍ଗେ ଖବର ଆସିଲା, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଦେଖିଲୁ ଧୂଆଁ ପ୍ରବଳ। ସାଙ୍ଗେ ସାଙ୍ଗେ ମେଭି ଚାଳନା କରିକି ଧୂଆଁଟା କଣ୍ଟ୍ରୋଲ କଲୁ, ନିଆଁ ବି କଣ୍ଟ୍ରୋଲ ହେଇଯାଇଥିଲା। ଆଉ ଲୋକଙ୍କୁ ପଚାରିଲୁ କେମିତି କ'ଣ, ଦେଖିଲା ସେ କହୁଛନ୍ତି ଯେ ସର୍ଟ ସର୍କିଟ୍ରେ ନିଆଁଟା ହେଇଛି। ଆଉ ବର୍ତ୍ତମାନ କମ୍ପ୍ଲିଟ୍ ସରିଗଲାଣି।
କଣ ଆପଣ ଦେଖୁଛନ୍ତି ଏବେ ସବୁ ଜିନିଷପତ୍ର ସବୁ?
ଜିନିଷ ପ୍ରାୟ ନଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି।
ତେବେ ସର୍ଟ ସର୍କିଟ ଯୋଗୁଁ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟି ଯାଇଥିବାର ଏବେ ଅନୁମାନ କରାଯାଉଛି। ଆଉ ଦୋକାନ ଘର ଭିତରୁ ଏବେ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଅଗ୍ନିଶମ କର୍ମଚାରୀ। ସେପଟେ ତୁରନ୍ତ ସରକାର କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କେତେବେଳେ ଘଟଣା?
ଇଏ ଦୋକାନ ବନ୍ଦ ହେଲା ପରେ ଭିତରୁ ଗୋଟେ ଧୂଆଁ ଉଠିଲା। ଧୂଆଁ ଉଠିଲା ପରେ ତାପରେ ହଠାତ୍ ତା ଭିତରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ହଠାତ୍ ନିଆଁ ଲାଗିଗଲା। 10-15 ମିନିଟ୍ ଭିତରେ ପୁରା ଜଳିଗଲା ଆଉ।
ଆପଣ କଣ ଦେଖିଲେ ଆସିକି?
ଆସି ଦେଖିଲା ବେଳକୁ ସବୁ ଜଳି ଯାଇଛି ତା ଭିତରେ ଆଉ।
ଟଙ୍କା ପଇସା କିଛି ଥିଲା?
ହଁ, କ'ଣ ଥିଲା କିଛି।
ତଥାପି ଅନୁମାନ କେତେ ଟଙ୍କା ଖଣ୍ଡେ ଜିନିଷ ଥିବ?
ଜିନିଷ 15ରୁ 20 ଲକ୍ଷ ଭିତରେ ଜିନିଷ ଆଜ୍ଞା।
ସବୁ ପୋଡ଼ି ଯାଇଛି?
ହଁ, ଆପଣ ତ ଦେଖୁଛନ୍ତି ଆଉ।
କଟକ ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.